ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଶନି ଚଳନ 2026 କ'ଣ ରହିବ ଆପଣଙ୍କ ଉପରେ ପ୍ରଭାବ ବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ପ୍ରଭାବ, କ'ଣ କରିବେ ଶନିଙ୍କ ପାଇଁ ପ୍ରତିକାର, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ଶନି ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗ୍ରହ। ଏହା କର୍ମର ଦାତା ଏବଂ ନ୍ୟାୟର ଗ୍ରହ। ଧୀରେ ଧୀରେ ଗତି କରୁଥିବା ଶନି ପ୍ରାୟ 2.5 ବର୍ଷ ମଧ୍ୟରେ ଗୋଟିଏ ରାଶିର ଗମନ ସମାପ୍ତ କରେ। 2025 ମସିହାରେ ମାର୍ଚ୍ଚ 29 ତାରିଖରେ ଶନି କୁମ୍ଭ ରାଶିରୁ ମୀନ ରାଶିକୁ ଗମନ କରିଥିଲେ ବା କୁମ୍ଭ ରାଶି ଛାଡ଼ି ମୀନ ରାଶିକୁ ଗମନ କରିଥିଲେ ଏବଂ ଏହି ବର୍ଷ ମଧ୍ୟରେ 2026 ମସିହାରେ ଶନି ଗ୍ରହର ଗମନ ସମଗ୍ର ବର୍ଷ ପାଇଁ ସେହି ମୀନ ରାଶିରେ ମଧ୍ୟ ରହିବ। 27 ଜୁଲାଇରେ ଶନି ପ୍ରତିଗାମୀ ଗତି ଆରମ୍ଭ କରିବେ, ଯାହା 11 ଡିସେମ୍ବର ପର୍ଯ୍ୟନ୍ତ ଜାରି ରହିବ। ତାପରେ ଏହା ପୁଣି ଥରେ ପ୍ରତ୍ୟକ୍ଷ ଅବସ୍ଥାରେ ଆସିବେ। ଶନି ବିଷୟରେ ଏହା ଜାଣିବା ଗୁରୁତ୍ୱପୂର୍ଣ୍ଣ ଯେ ଶନି ଏପରି ଏକ ଗ୍ରହ ଯାହା ଜନ୍ମଦାତାଙ୍କୁ ଯଦି କହିବା କଠିନ ଚ୍ୟାଲେଞ୍ଜ ଦେଇ ଜୀବନରେ ଶୃଙ୍ଖଳାର ଗୁରୁତ୍ୱ ଶିଖାଏ। ତାଙ୍କୁ ସେମାନଙ୍କର ଭୁଲର ଶିଖିବା ଏବଂ ଉନ୍ନତି କରିବାର ସୁଯୋଗ ମଧ୍ୟ ଦିଏ ଏବଂ ତାଙ୍କୁ ଆତ୍ମନିରୀକ୍ଷଣ କରିବାର ସୁଯୋଗ ଦିଏ। ଏହା ଜନ୍ମଦାତାଙ୍କୁ ଶୃଙ୍ଖଳିତ ଏବଂ ନ୍ୟାୟବାଦୀ କରିଥାଏ। ଏହା ଏପରି ଜଣେ ଶିକ୍ଷକ ଯିଏ ଆମକୁ ସର୍ବଦା କର୍ମପଥରେ ରହିବାକୁ ଏବଂ ଆମର ଜୀବନ ଶକ୍ତିକୁ ସଠିକ ଦିଗରେ ବ୍ୟବହାର କରିବାକୁ ପ୍ରସ୍ତୁତି କରନ୍ତି। ଯେ ପର୍ଯ୍ୟନ୍ତ ଜନ୍ମଦାତା ସୁଧାର ନ ଆଣେ, ଶନି ତାଙ୍କୁ ସୁଧାରିବାକୁ ଚେଷ୍ଟା କରନ୍ତି। ଯଦି ସେ ବାରମ୍ବାର ଭୁଲ କରିବା ପରେ ମଧ୍ୟ ତାହାରୁ ଶିଖେ ନାହିଁ, ତେବେ ଶନି ତାଙ୍କୁ ଦଣ୍ଡ ଦାତା ହୋଇ ଦଣ୍ଡ ମଧ୍ୟ ଦେଇ ଦିଅନ୍ତି। ପ୍ରିୟ ଦର୍ଶକ, ଶନି ଧୀର ଗତି କରୁଛନ୍ତି ଏବଂ ବର୍ତ୍ତମାନ ଏହା ଅନ୍ୟ ଏକ ଧୀର ଗତିଶୀଳ ଗ୍ରହ ବୃହସ୍ପତିର ମୀନ ରାଶିରେ ଗୋଚର କରୁଛି। ଯଦି କହିବା, ମୀନ ରାଶିରେ ବୃହସ୍ପତିଙ୍କ ଅଧିକାର କ୍ଷେତ୍ରକୁ ଆସିଥାଏ ଏବଂ ଏକ ଦ୍ୱିଗୁଣ ରାଶି ହୋଇଥିବାରୁ ମୀନ ରାଶିରେ ଶନିଙ୍କ ଗୋଚର ଏକ ଅନେକ ଭଲ ଏବଂ ଖରାପ ଘଟଣାର କାରଣ ହୋଇପାରେ। 2026 ମସିହାରେ ଶନି ଗୋଚର ପ୍ରଭାବ ଯୋଗୁଁ ମେଷ ରାଶି ଜାତକମାନଙ୍କୁ ସେମାନଙ୍କର କ୍ୟାରିୟରରେ ଅନେକ ପ୍ରକାର ପରିବର୍ତ୍ତନ ଦେଖିବା ପାଇଁ ପଡ଼ିବ। ଯେଉଁ ଲୋକମାନେ ନିଜ କ୍ୟାରିୟର ସ୍ଥିରତା ଅଭାବ ସହିତ ସଂଘର୍ଷ କରୁଛନ୍ତି, ସେମାନଙ୍କୁ ଆଗକୁ ବଢ଼ିବା ଏବଂ କିଛି ନୂଆ ଶିଖିବା, ବୁଝିବା ଏବଂ ଜାଣିବାର ସୁଯୋଗ ମିଳେ। ଶନି ଗ୍ରହ ଶିକ୍ଷା ଦେଉଛନ୍ତି ଯେ ଆପଣଙ୍କୁ ଦୃଢ଼ତାର ସହିତ ଆପଣଙ୍କର ଲକ୍ଷ୍ୟ ଦିଗରେ କାମ କରିବାକୁ ପଡ଼ିବ, କାରଣ ଆପଣଙ୍କର ଇଚ୍ଛା ଶକ୍ତି ଯେତେ ଦୃଢ଼, ଆପଣଙ୍କର ଉଦ୍ଦେଶ୍ୟ ହାସଲ କରିବାର ପଥ ସେତେ ସହଜ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବା ଯେ ଆପଣଙ୍କ ରାଶି ଅନୁସାରେ ଶନିଗ୍ରହ 2026 କେଉଁ କ୍ଷେତ୍ରରେ ଆପଣଙ୍କ ଜୀବନକୁ ଶୁଭ କିମ୍ବା ଅଶୁଭ ଭାବରେ ପ୍ରଭାବିତ କରିବାକୁ ଯାଉଛି। ତେଣୁ ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ମେଷ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଶନି ଗ୍ରହ ସେମାନଙ୍କର କର୍ମଘର ଏବଂ ଆୟ ଘର ଅର୍ଥାତ ଦଶମ ଏବଂ ଏକାଦଶ ଘରର ଶାସକ ଗ୍ରହ। ଏହିପରି ପରିସ୍ଥିତିରେ ଏହା ଆପଣଙ୍କ ପାଇଁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଗ୍ରହ ହୋଇଯାଏ।
ବର୍ତ୍ତମାନ ଗୋଚର ଶନି ମେଷରୁ ଦ୍ୱାଦଶ ଘରକୁ ଗମନ କରୁଛନ୍ତି। ଯଦି ଆମେ କହିବା, ଯାହାକୁ ଖର୍ଚ୍ଚ ଏବଂ କ୍ଷତିର ଘର ମଧ୍ୟ ବିବେଚନା କରାଯାଏ, ଶନି ଗୋଚର 2026 ଆପଣଙ୍କ ଖର୍ଚ୍ଚ ବୃଦ୍ଧି କରିପାରେ। ଆପଣ ଯାହା ରୋଜଗାର କରନ୍ତି, ତାହା ଖର୍ଚ୍ଚ କରିବାକୁ ପଡ଼ିପାରେ। ତେଣୁ ଆପଣଙ୍କର ଆର୍ଥିକ ଅବସ୍ଥା ଟିକେ ଅସ୍ଥିର ହୋଇପାରେ। ଶନି ଆପଣଙ୍କୁ ଆପଣଙ୍କ ଖର୍ଚ୍ଚକୁ ନିୟନ୍ତ୍ରଣ କରିବାକୁ, ମିତବ୍ୟୟତା ଅବଲମ୍ବନ କରିବାକୁ ଏବଂ ଅନାବଶ୍ୟକ ଖର୍ଚ୍ଚକୁ ଏଡ଼େଇବାକୁ ଶିକ୍ଷା ଦେଉଛନ୍ତି, ଯାହାଦ୍ୱାରା ଆପଣ ଆର୍ଥିକ ଚ୍ୟାଲେଞ୍ଜରୁ ରକ୍ଷା ପାଇପାରିବେ। ଏହି ସମୟରେ ଯଦି ଆପଣ ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନତା ନୁହନ୍ତି, ତେବେ ମନେ ରଖନ୍ତୁ, ଅସାବଧାନତା ଜୀବନ ଯାପନ କରନ୍ତି ଏବଂ ଶୃଙ୍ଖଳିତ ଜୀବନ ଯାପନ କରନ୍ତି ନାହିଁ, ତେବେ ଆପଣ ରୋଗର ଶିକାର ହୋଇପାରନ୍ତି। ଏହା ସହିତ ଆପଣଙ୍କୁ ଡାକ୍ତରଖାନାକୁ ଯିବାକୁ ପଡ଼ିପାରେ। ଏହା ବ୍ୟତୀତ ଆପଣଙ୍କୁ ଅନେକ ଥର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ଶନି ଗ୍ରହ ଆପଣଙ୍କୁ ବିଦେଶ ଯିବାର ସୁଯୋଗ ଦେଇପାରେ, ଯାହା ଆପଣଙ୍କର ସେହି ଇଚ୍ଛାକୁ ପୂରଣ କରିପାରିବା, ଯାହା ଆପଣ ବହୁତ ଦିନ ଧରି ଚିନ୍ତା କରୁଥିଲେ। ଆପଣଙ୍କୁ ଆପଣଙ୍କ କାମ ପାଇଁ ଏଣେ ତେଣେ ଦୌଡ଼ିବାକୁ ପଡ଼ିବ। ଆପଣଙ୍କ ଉପରେ କାମର ଚାପ ରହିବ। ଆପଣ ବିଦେଶୀ ଉତ୍ସରୁ ଟଙ୍କା ପାଇପାରିବେ। ଯଦି ଆପଣ ଏକ ବହୁରାଷ୍ଟ୍ରୀୟ କମ୍ପାନୀରେ କାମ କରନ୍ତି କିମ୍ବା ବିଦେଶରୁ ବ୍ୟବସାୟ କରନ୍ତି, ତେବେ ଆପଣଙ୍କୁ ଆର୍ଥିକ ଲାଭ ପାଇବାର ସମ୍ଭାବନା ମଧ୍ୟ ରହିବ। ଏହି ଗମନ ବିରୋଧୀମାନଙ୍କ ପାଇଁ ଅନୁକୂଳ ହେବ ନାହିଁ ଏବଂ ଶନି ଆପଣଙ୍କୁ ଚ୍ୟାଲେଞ୍ଜ ମୁକାବିଲା କରିବାର ବିଶେଷଜ୍ଞ କରିବେ। ଆପଣଙ୍କୁ ଆପଣଙ୍କ ଭାଗ୍ୟ ବୃଦ୍ଧି କରିବା ପାଇଁ ନିରନ୍ତର ଚେଷ୍ଟା ଜାରି ରଖିବାକୁ ପଡ଼ିବ। ବୈବାହିକ ସମ୍ପର୍କରୁ ଉପର ତଳ ହୋଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି କିଛି କିଛି ଅଶୁଭ ଅଛି ଏହି ଶନି ଗୋଚରକୁ ନେଇ ମେଷ ରାଶି ବ୍ୟକ୍ତିବିଶେଷଙ୍କର, ଆମେ କହିବା ଅଶୁଭ ତ ନିହାତି ଅଛି, କାରଣ 7.5 ଦୃଷ୍ଟି ଯେହେତୁ ଶନିଙ୍କର ଅଛି, ସେଇ ଅଶୁଭରୁ ଆପଣ ମୁକ୍ତି ପାଇବା ପାଇଁ ଆମେ ଛୋଟିଆ ପ୍ରତିକାରଟିଏ କହୁଛୁ, ଆପଣ କରିନିଅନ୍ତୁ। କ'ଣ ପ୍ରତିକାର ନା, ଆପଣ ଶନିବାର ସନ୍ଧ୍ୟାରେ ପିପଲ ଗଛ ତଳେ ସୋରିଷ ତେଲରେ ଦୀପ ଜାଳିବା ଉଚିତ। ଏତିକି ପ୍ରତିକାର କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଏଇ ଯୋଉ ପ୍ରତିଗାମୀ ଶନି ଚଳନ ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁ।